ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସମ୍ମୋହନ ଏବଂ ବଶୀକରଣ ମାଧ୍ୟମରେ ଯେକୌଣସି ବ୍ୟକ୍ତିକୁ ବି ସହଜରେ କରାୟତ୍ତ କରାଯାଇପାରେ। ସିଏ ରାଜା ହେଇଥାଉ ବା ଫକୀର, ଯେତେ ଟାଣ ହୃଦୟବାଲା ହେଇଥାଉ, ତାକୁ ସହଜରେ କରାୟତ୍ତ କରିହୁଏ, ଯଦି ଏହାର ସଠିକ୍ ଜ୍ଞାନ ପ୍ରୟୋଗ କରୁଥିବା ବ୍ୟକ୍ତି ପାଖରେ ଥାଏ ଏବଂ ସଠିକ୍ ବ୍ୟବହାର ବିଧି ସେ ପାଳନ କରିଥାଏ। ତ ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ଏଭଳି ଏକ ସମ୍ମୋହନ ବଶୀକରଣର ଯନ୍ତ୍ର ସମ୍ବନ୍ଧରେ କହିବି, ଯାହାକୁ କି ଯେକୌଣସି ଛୋଟ ପିଲା ମଧ୍ୟ ଚାହିଁଲେ କରିପାରିବ, ଯେହେତୁ ଏଥିରେ କୌଣସି ତନ୍ତ୍ରମନ୍ତ୍ର, ଯନ୍ତ୍ର, ପୂଜା ପାଠ ଭଳି ତକଲିଫ ସମସ୍ୟା ନାହିଁ। ଏହା ଏତେ ଅମୋଘ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରେ, ଏହାରି ମାଧ୍ୟମରେ ଆପଣ ଯାହାଙ୍କୁ ବି ଚାହିଁବେ ଆପଣଙ୍କର ଅକ୍ତିଆରକୁ ନେଇ ଆସିପାରିବେ। ସିଏ ଆପଣଙ୍କର ପ୍ରେମ ସମ୍ପର୍କ ଜନିତ ହେଉ, ବ୍ୟବସାୟରେ କାରବାର ବୃଦ୍ଧି ପାଇଁ ହେଉ, ଉପରିସ୍ଥ ଅଫିସରଙ୍କୁ ହାତ ମୁଠାକୁ ଆଣିବା ପାଇଁ ହେଉ, ସମାଜର ବିଭିନ୍ନ ସ୍ତରର ଲୋକମାନଙ୍କ ପାଇଁ ଏହା ଅତ୍ୟନ୍ତ ଉପାଦେୟ। ଏହାକୁ ବ୍ୟକ୍ତିଗତ କଲ୍ୟାଣ ଏବଂ ସମାଜ କଲ୍ୟାଣ ଦିଗରେ ଲଗାଇ ପାରିଲେ ଏହାର ଶକ୍ତି ଦିନକୁ ଦିନ ବଢ଼ିଥାଏ। ଏହି କ୍ରିୟାଟି ଆପଣଙ୍କର ଶ୍ରୀକୃଷ୍ଣଙ୍କ ସହ ଜଡ଼ିତ। ଆପଣମାନେ ଏହି କ୍ରିୟାଟିକୁ ସଠିକ୍ ଭାବରେ କରିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଏ ବାବଦ ସମ୍ପୂର୍ଣ୍ଣ ଜ୍ଞାନ ଆସିଯିବ। ଯଦି ଆଜି ପ୍ରଥମବାର କରି ଚ୍ୟାନେଲକୁ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ସମ୍ମୋହନ ଏବଂ ବଶୀକରଣ ମାଧ୍ୟମରେ ଯେକୌଣସି ବ୍ୟକ୍ତିକୁ କରାୟତ୍ତ କରିବାର ଯେଉଁ ବିଦ୍ୟା, ଇଏ ଏବେକାର ନୁହେଁ, କାହିଁ ପ୍ରାଚୀନ କାଳରୁ ଚଳି ଆସିଛି ଏବଂ ଏହାକୁ ଭିତ୍ତି କରିକିରି ଅନେକ ସୁଫଳ ପାଇସାରିଛନ୍ତି ଏବଂ ପାଇ ଆସୁଛନ୍ତି ମଧ୍ୟ। ଏହି ପରମ୍ପରା ସେ ପର୍ଯ୍ୟନ୍ତ ଚାଲିଥିବ ଯେପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କ ପାଖରେ ଆଉ କୌଣସି ବ୍ୟକ୍ତିର ଅଭାବଜନିତ ସମସ୍ୟା ଲାଗିକି ରହିଥିବ। ମଣିଷ ସ୍ୱାଧୀନ ଭାବରେ ଜନ୍ମ ହୋଇଥାଏ, ମାତ୍ର ସମାଜରେ ଭଲ ରୂପେ ବଞ୍ଚିବା ପାଇଁ ନିଶ୍ଚିତ ଭାବରେ କେହି ନା କେହି କାହାରି ଉପରେ ନିର୍ଭର କରିଥାନ୍ତି। ଯେଭଳିକି ବ୍ୟବସାୟୀ ଭାଇଟିଏ ତା'ର ଗ୍ରାହକମାନଙ୍କ ଉପରେ ନିର୍ଭର କରେ, ଚାକିରି ଭାଇମାନେ ତାଙ୍କର ଉପରିସ୍ଥ ଅଫିସର ହୁଅନ୍ତୁ କିମ୍ବା ତାଙ୍କର ସମସାମୟିକ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ସହ ସମ୍ପର୍କିତ ହୁଏ, ନିର୍ଭରଶୀଳ ହୁଏ। ସେଭଳି ପ୍ରେମୀ କିମ୍ବା ପ୍ରେମିକାମାନେ ତାଙ୍କର ପ୍ରେମ ଜୀବନ ପାଇଁକି ଆଉ ଗୋଟିଏ ଜୀବନସାଥୀ ଖୋଜିଥାନ୍ତି। ଏଇଭଳି ଭାବରେ ସମାଜର ଯେକୌଣସି ବ୍ୟକ୍ତି ସ୍ୱାଧୀନ ଭାବରେ ଜନ୍ମ ହୋଇଥିଲେ ବି ତା'ର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ନିର୍ଭରଶୀଳ ଥାଏ। ଏହି ନିର୍ଭରଶୀଳତା ହେତୁରୁ ଜଣେ ଅନ୍ୟ ଜଣକୁ ଆକର୍ଷିତ କରିବା ପାଇଁ ଚାହେଁ, ବଶୀଭୂତ କରିବା ପାଇଁ ଚାହେଁ। ଯେଉଁମାନଙ୍କର ଜନ୍ମଗତ ଔରା ସକ୍ରିୟ ଥାଏ ଏବଂ ତାଙ୍କ ଭିତରେ ସ୍ୱୟଂ ମୋହନ ବଶୀକରଣ ଶକ୍ତି ଜାଗ୍ରତ ଅବସ୍ଥାରେ ଥାଏ, ସେମାନଙ୍କ ପାଇଁ ଏହି ସମ୍ମୋହନ ଏବଂ ବଶୀକରଣକୁ ତ୍ୱରାନ୍ୱିତ କରିବାର ଯେଉଁ କ୍ରିୟାଟି ଆବଶ୍ୟକ ପଡ଼େ ନାହିଁ। ମାତ୍ର ଯେଉଁମାନଙ୍କର ଔରା ଦୂଷିତ ଅବସ୍ଥାରେ ଅଛି, ସମସ୍ତ ନକାରାତ୍ମକ ଶକ୍ତିକୁ ଆବୋରିକିରି ଜୀବନକୁ ଦୁର୍ବିସହ ମନେ କରୁଛନ୍ତି, ସେମାନଙ୍କ ପାଖରେ ସମ୍ମୋହନ ବଶୀକରଣ ଶକ୍ତିର ପ୍ରୟୋଗ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ ଏବଂ ଏହାକୁ ସଠିକ୍ ରୂପରେ କରିପାରିଲେ ଯେକୌଣସି ବ୍ୟକ୍ତି ତା'ର ଅପରପକ୍ଷର ବ୍ୟକ୍ତିକୁ ସହଜରେ ଆକର୍ଷିତ ବଶୀଭୂତ କରିପାରେ। ତେବେ ଏଥିପାଇଁ ତ ଅନେକ ତନ୍ତ୍ରମନ୍ତ୍ରର ପଥ ଅଛି, ମାତ୍ର ଏହାକୁ ସଠିକ୍ ରୂପରେ କରିବା ଯେକୌଣସି ସାଧାରଣ ବ୍ୟକ୍ତି ପକ୍ଷରେ କଷ୍ଟକର, ଯେହେତୁ ଏଥିରେ ବହୁତ ନୀତି ନିୟମ କଟକଣା ଥାଏ। ମାତ୍ର ତନ୍ତ୍ରମନ୍ତ୍ରର ବ୍ୟତିରେକ ଏଇ ଯେଉଁ ତୋଟକାର ମଧ୍ୟ ଶକ୍ତିଶାଳୀ ଉପକାର ରହିଛି। ଏହାକୁ କେବଳ ବୁଝିକିରି ବ୍ୟବହାର କଲେ ଯେକୌଣସି ସାଧାରଣ ବ୍ୟକ୍ତି କୌଣସି ତନ୍ତ୍ରମନ୍ତ୍ର ଯନ୍ତ୍ର ଭଳି କଷ୍ଟକର କାର୍ଯ୍ୟରୁ ନିବୃତ୍ତ ରହିକରି ଏହା ଦେହରୁ ଯଥେଷ୍ଟ ଉପକାର ପାଇପାରିବ। ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ସେଇଟାକୁ ପ୍ରଥମେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଏହି କ୍ରିୟାଟିକୁ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। ମାତ୍ର ଯଦି ଏକାଦଶୀ ତିଥିଯୁକ୍ତ ରବିବାର କିମ୍ବା ଶନିବାର ଏହାକୁ କରନ୍ତି, ତ ଏହାର ଶକ୍ତି ଅନେକ ଗୁଣରେ ବଢ଼ିଥାଏ। ଆପଣଙ୍କୁ ଏଥିପାଇଁ ଗୋଟିଏ ବୃକ୍ଷର ଆବଶ୍ୟକ ପଡ଼ିବ। ସେ ବୃକ୍ଷଟି ହେଉଛି ଆପଣଙ୍କ ଯାହା ଭିଡ଼ିଓ ଚିତ୍ରରୁ ଲକ୍ଷ୍ୟ କରୁଥିବେ, ସେ ହେଉଛି ଆପଣଙ୍କର ବାଉଁଶ ଗଛ। ଏ ବାଉଁଶ ଗଛଟି ଏତେ ସାଧାରଣ, ଯେକୌଣସି ଜାଗାରେ ଅତି ସହଜରେ ମିଳେ। ତେବେ ବାଉଁଶ ଗଛର ଏକ ସ୍ୱତନ୍ତ୍ର ଅଂଶକୁ ଆପଣଙ୍କର ଏହି କ୍ଷେତ୍ରରେ ବ୍ୟବହାର କରିବାର ଅଛି। ସିଏ ହେଉଛି ବାଉଁଶ ଗଛର ଚେର। ସମସ୍ତେ ବାଉଁଶ ଗଛର ଚେରକୁ ସହଜରେ ପାଇପାରିବେ। ବାଉଁଶ ଗଛର ମୂଳକୁ ଲକ୍ଷ୍ୟ କଲେ ତାର ଚେର ଆପଣଙ୍କ ନଜରକୁ ଆସିବ। ତେବେ ଆପଣ ଯେଉଁ ଚେରଟିକୁ ସଂଗ୍ରହ କରିବେ, ସେ ଚେରଟି ଆପଣଙ୍କର କଅଁଳ ଚେର ହୋଇଥିବା ଦରକାର, ଅର୍ଥାତ୍ ଚେରଟି ପାକଳ ଅବସ୍ଥାକୁ ନ ଆସିଥିବା ଦରକାର। ଅତ୍ୟନ୍ତ କଅଁଳ ଚେର ଆପଣ ବାଉଁଶ ଗଛର ସଂଗ୍ରହ କରିବେ। ପ୍ରଥମ କଥା, ତାକୁ ଆପଣ ଏକାଦଶୀ ତିଥିଯୁକ୍ତ ରବିବାର କିମ୍ବା ଶନିବାର ସଂଗ୍ରହ କରନ୍ତୁ କିମ୍ବା ଯେକୌଣସି ଦିନ ଯେକୌଣସି ସମୟରେ ସଂଗ୍ରହ କରନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର। ଆପଣ ତାର କଅଁଳ ଚେରଟିକୁ ଖଣ୍ଡେ ସଂଗ୍ରହ କରିସାରିଲା ପରେ ତା ପରବର୍ତ୍ତୀ କାମ ହେଉଛି, ଆପଣ ଏହାକୁ ବଟା ହଳଦୀରେ ଗୋଳେଇକିରି ଯେକୌଣସି ବିଷ୍ଣୁ ମନ୍ଦିର ହେଉ, ରାମ ମନ୍ଦିର ହେଉ, ଗୋପୀନାଥଙ୍କର ମନ୍ଦିର ହେଉ, ଏଇଭଳି ପୂଜା ପାଉଥିବା ମନ୍ଦିରରେ ତାଙ୍କର ଚରଣ ତଳେ ରଖିବେ ଏବଂ ପୂଜକଙ୍କ ସହାୟତାରେ ହେଉ କିମ୍ବା ନିଜେ ଘିଅ ଦୀପ ପ୍ରଦାନ କରିବେ ଏବଂ ସେଇଠି ପ୍ରଣିପାତ କରିକିରି ଆପଣଙ୍କର ଉଦ୍ଦେଶ୍ୟକୁ ଜଣେଇବେ ଯେ ଆପଣ ଏଇ କ୍ରିୟାଟିକୁ କାହା ପାଇଁକି କରୁଛନ୍ତି। ସେ ଆପଣଙ୍କର ଉପରିସ୍ଥ ଅଫିସରଙ୍କୁ ସମ୍ମୋହିତ କରୁଛନ୍ତି କିମ୍ବା ପ୍ରେମ ସମ୍ପର୍କିତ କାହାକୁ ସମ୍ମୋହିତ କରିବା ପାଇଁ ଯାଉଛନ୍ତି କିମ୍ବା ପରିବାର ମଧ୍ୟରେ ଆପଣଙ୍କର ସମ୍ପର୍କ ଭଲ ରହୁ ବୋଲିକିରି ଆପଣ କାହାକୁ କରୁଛନ୍ତି କିମ୍ବା ଆପଣଙ୍କର କୌଣସି ଉଦ୍ଦେଶ୍ୟ ନଥାଇକିରି ସର୍ବଜନ ସମ୍ମୋହିତ ହୁଅନ୍ତୁ ସେ ପାଇଁକା ଆପଣ କରୁଛନ୍ତି। ଏ ସମସ୍ତ ବିଷୟ ଆପଣଙ୍କର ଯାହା ମନରେ ଅଛି, ତାଙ୍କୁ ଆପଣ ସେଇଠି ପ୍ରଣାମ ପୂର୍ବକ ଜଣାଇବେ ଏବଂ ପୂଜକଙ୍କୁ କହିକି ଆସିବେ ଯେ ସେ ଏଇଭଳି ଗୋଳା ଅବସ୍ଥାରେ ଗୋଟେ ଦିନ ରଖିବା ପାଇଁକି ଠାକୁରଙ୍କର ଚରଣ ତଳେ। ଏଇଭଳି ଭାବେ ରହିଲା ପରେ ତାର ପରଦିନ ଆପଣ ସ୍ନାନ ଶୌଚ ସାରିକିରି ପୁନରାୟ ସେଇ ମନ୍ଦିରକୁ ଯିବେ, ଯେଉଁ ମନ୍ଦିରରେ ଆପଣ ଏହାକୁ ଥୋଇକି ଆସିଛନ୍ତି, ଏବଂ ସେଠାରୁ ଚେରଟିକୁ ସଂଗ୍ରହ କରିବେ। ଆପଣଙ୍କର କେବଳ ଚେରଟି ହିଁ ଦରକାର ହେବ। ବାକି ଯେଉଁ ହଳଦୀରେ ଗୋଳେଇଛନ୍ତି, ତାକୁ ଆପଣ କୌଣସି ପାଣିରେ ବିସର୍ଜନ କରିବେ, ଯେଉଁ ପାଣିକି ବହି ଯାଉଥିବ, କିମ୍ବା କୌଣସି ବୃକ୍ଷ ମୂଳରେ ପୋତିଦେବେ ସେ ହଳଦୀକି। ଯଦି ଆପଣଙ୍କ ପାଖରେ ଏଭଳି କୌଣସି ରାମ ମନ୍ଦିର, ଗୋପୀନାଥ ମନ୍ଦିର ବା ବିଷ୍ଣୁଙ୍କର ମନ୍ଦିର ନଥାଏ, ତେବେ ଆପଣଙ୍କର ଘରେ ପୂଜା ପାଉଥିବା ଯେକୌଣସି ବିଷ୍ଣୁଙ୍କ ଫଟୋ ମୂର୍ତ୍ତି ତଳେ ଆପଣ ଏହାକୁ କରିପାରିବେ କିମ୍ବା ସଦ୍ୟ ଭାବରେ ବିଷ୍ଣୁଙ୍କର ଫଟୋ ସଂଗ୍ରହ କରିକିରି ଆପଣ ଧ୍ୟାନ ଲଗାଇକିରି ତାଙ୍କୁ ପୂଜା ଅର୍ଚ୍ଚନା କରି ମଧ୍ୟ କରିପାରିବେ। ଆପଣ ଏଇଭଳି ଭାବରେ ଚେରଟିକୁ ସଂଗ୍ରହ କରନ୍ତୁ। ଏଇ ଚେରଟିକୁ ଆପଣ ନେଇକରି କାନ ଉପରେ ଖୋସିବାକୁ ପଡ଼ିବ। ଯେଉଁଠିକି ଆପଣଙ୍କର ବ୍ରାହ୍ମଣ ପୂଜାରୀମାନେ ଫୁଲ ଖୋସିଥାନ୍ତି କାନ ଉପରେ, ଆପଣଙ୍କର ସେଇ ସ୍ଥାନରେ ଏହାକୁ ରଖିବାକୁ ପଡ଼ିବ, ଅନ୍ୟ କେଉଁ ସ୍ଥାନରେ ନୁହେଁ। ଆପଣ ଯେତେବେଳେ ଯାହା ସାମ୍ନାକୁ ଯିବେ ଏବଂ ତାକୁ ଚାହୁଁଥିବେ ସମ୍ମୋହିତ ବଶୀଭୂତ କରିବା ପାଇଁ, ଆପଣ ଏଇ ଚେରଟିକୁ କାନର ସେଇ ସ୍ଥାନରେ ଆପଣ ଖୋସିକି ଯିବେ, ଯେଉଁଠିକି ଯେଟା ମୁଁ ପୂର୍ବରୁ ସେୟାର କଲି, ବ୍ରାହ୍ମଣ ମାନେ ଯେଉଁଠି ଫୁଲ ଦେଇଥାନ୍ତି କିମ୍ବା ବ୍ରାହ୍ମଣମାନେ ପଇତା ଦେଲା ପରେ କାନରେ ଯେତେବେଳେ ଏକ ଦୁଇ କରିବାକୁ ଯାଆନ୍ତି, ସେ ପଇତାଟି ଯେଭଳି ଭାବରେ କାନରେ ଲଟକିକି ରହେ ଉପର ଅଂଶରେ, ଆପଣ କାନର ଉପର ଅଂଶରେ ଏହାକୁ ରଖିବାକୁ ପଡ଼ିବ। କିମ୍ବା ଆଜିକାଲି ତ ବହୁତ ପୁଅ ପିଲାମାନେ କାନ ଫୋଡ଼େଇଲେଣି। ଯଦି କାନ ଫୋଡ଼ାରେ ଆପଣଙ୍କର ଏଇଠୁ ଗୋଟିଏ ଛୋଟ ଅଂଶ ଏଥିରୁ ବାହାର କରିକିରି ସେ ଫୋଡ଼ରେ ଆପଣଙ୍କର ରଖିଦେଇ ପାରନ୍ତି, ତ ଆହୁରି ଭଲ ହେବ। ଯେଭଳି ସୁବିଧା, ଯେକୌଣସି ପୁରୁଷ କିମ୍ବା ନାରୀ ଏହି କ୍ରିୟାଟିକୁ କରିପାରିବେ। ନାରୀ ଯଦି କୌଣସି ପୁରୁଷକୁ ବଶୀଭୂତ କରିବା ପାଇଁ ଥାଏ, ତେବେ ସିଏ ତା'ର କାନରେ ଏଇଭଳି ବ୍ୟବହାର କରିବ କିମ୍ବା ପୁରୁଷ ଯଦି ନାରୀକୁ ବଶୀଭୂତ କରିବା ପାଇଁ ଥାଏ, ସେ ଏଇଭଳି ଏହି କ୍ରିୟାଟିକୁ କରିବ। ଏହାଦ୍ୱାରା ଯେକୌଣସି ଅପରପକ୍ଷ ଯାହାକୁ ଚାହୁଁଛନ୍ତି, ସିଏ ଆପଣଙ୍କ ସହ ମିତ୍ରତା କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ ଏବଂ ଏହାଦ୍ୱାରା ମଧ୍ୟ ଯଦି ଜୀବନରେ ଶତ୍ରୁ ପ୍ରାବଲ୍ୟ ଅଛି, ସେମାନେ ଆପଣଙ୍କୁ ମିତ୍ରତାର ହାତ ବଢ଼େଇଥାନ୍ତି। ତାଙ୍କ ମନ ଭିତରେ ଥିବା ଯେତିକ ଶତ୍ରୁତା, ତାହା ସଙ୍ଗେ ସଙ୍ଗେ ପାଣି ଫାଟି ଯାଇକରି ଆପଣଙ୍କ ଆଡ଼କୁ ସ୍ନେହ ଆଦର ଭାବ ଚାଲି ଆସିଥାଏ। ଏହାକୁ ବ୍ୟବହାର କଲେ ଆପଣଙ୍କର ଏକ ଶତ୍ରୁବିହୀନ ଜୀବନ ମଧ୍ୟ ସୃଷ୍ଟି ହୋଇଥାଏ, ଯାହାଫଳରେ କି ଆପଣଙ୍କର ନିଜର ଏବଂ ପାଖାପାଖି ସମାଜର ଅନେକ ଉନ୍ନତି ସାଧିତ ହୁଏ। ଏକ ସୁନ୍ଦର ଶାନ୍ତି ମୈତ୍ରୀର ବାତାବରଣ ଖେଳିଯାଏ। ଏହି ସୂକ୍ଷ୍ମ କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏଇଭଳି ତନ୍ତ୍ରମନ୍ତ୍ର ବିହୀନ ଶକ୍ତିଶାଳୀ ତୋଟକା ଚାହୁଁଥିଲେ ତାହା ମଧ୍ୟ କମେଣ୍ଟରେ ଲେଖନ୍ତୁ। ମୁଁ ଆପଣଙ୍କର ରୁଚିକୁ ଲକ୍ଷ୍ୟ କରିକିରି ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରିକିରି ଆପଣମାନଙ୍କ ସାମ୍ନାରେ ପରସି ଦେବି। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏଇଭଳି ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।